ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କର ଆଜି ସରୁଛି ରିମାଣ୍ଡର ଅବଧି। ତେବେ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଓ ଶିକ୍ଷକ ନେତା ବିଜୟ କୁମାର ମିଶ୍ରଙ୍କୁ କୋର୍ଟରେ ହାଜର କରିବା ପରେ ଚୌଦ୍ୱାର ମଣ୍ଡଳ କାରାଗାରକୁ ପଠାଇବ କ୍ରାଇମବ୍ରାଞ୍ଚ ଟିମ୍। ଏହି 2 ଦିନିଆ ରିମାଣ୍ଡରେ ଉଭୟଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ତେବେ କେବଳ ଚଳିତ ବର୍ଷର ସ୍ୱତନ୍ତ୍ର ଓଟିଇଟି ନୁହେଁ, ପୂର୍ବରୁ ମଧ୍ୟ ପ୍ରଶ୍ନପତ୍ର ଲିକ୍ କରି ମୋଟା ଅଙ୍କର ଆର୍ଥିକ କାରବାର ହୋଇଥିବାର ସନ୍ଦେହ କରୁଛି ତଦନ୍ତକାରୀ ଟିମ୍। ବୋର୍ଡର ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ଡାକି ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଜୟ ମିଶ୍ର କେତେ ଜଣ ଶିକ୍ଷକଙ୍କୁ ପ୍ରଶ୍ନପତ୍ର ବାଣ୍ଟିଥିଲେ ଆଉ ସେମାନଙ୍କଠାରୁ କେତେ ଟଙ୍କା ଲେଖାଏଁ ଆଦାୟ କରିଥିଲେ, ସେ ସମ୍ପର୍କରେ ମଧ୍ୟ ସୁରାକ ପାଇଛି ତଦନ୍ତକାରୀ ଟିମ୍। ଗତକାଲି କ୍ରାଇମବ୍ରାଞ୍ଚର ଏକ ଟିମ୍ ପୁଣି ଥରେ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଯାଇ ତନାଘନା ତଦନ୍ତ କରିଥିବା ଜଣାପଡ଼ିଛି। ବୋର୍ଡ ଅଫିସରେ ଉପସଭାପତିଙ୍କ ଚାମ୍ବର, ସିକ୍ରେଟ୍ ସେକ୍ସନ, ପରୀକ୍ଷା ନିୟନ୍ତ୍ରକଙ୍କ ପ୍ରକୋଷ୍ଠ ଆଦି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜିତନ ଓ ବିଜୟଙ୍କ ସହ ବିଗତ କିଛି ମାସ ଭିତରେ କେଉଁ କେଉଁମାନେ ଲଗାତାର ସମ୍ପର୍କରେ ଥିଲେ, ସେ ନେଇ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଏହି ଲିଙ୍କ ଆଧାରରେ ଆଗକୁ ଆଉ କିଛି ବ୍ୟକ୍ତିଙ୍କୁ ଡାକି ଜେରା କରିପାରେ କ୍ରାଇମବ୍ରାଞ୍ଚ। ସେପଟେ କୁଆଡ଼େ ଗଲା ପେନ୍ ଡ୍ରାଇଭ୍? କାହା ପାଖରେ ଅଛି ନା ଏହାକୁ ନଷ୍ଟ କରି ଦିଆଯାଇଛି? ଏବେ ପେନ୍ଡ୍ରାଇଭ୍ ଠିକଣା ଖୋଜୁଛି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବର୍ତ୍ତମାନ ସୁଦ୍ଧା ମୋଟ 8 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏହି ଗିରଫଦାରୀ ଆଗକୁ ମଧ୍ୟ ବୃଦ୍ଧି ପାଇପାରେ।